ଗ୍ୟାସ୍ ଏଜେନ୍ସି ନାଁରେ ଆସିଲା ସାଂଘାତିକ ଅଭିଯୋଗ। ବିନା ଓଟିପିରେ କେମିତି ହେଉଛି ଗ୍ୟାସ୍ ଡେଲିଭରି? କଥା ଦେଇ କଥା ରଖୁନାହାନ୍ତି ବିଳାସ ରାଉତରାୟ। ଗ୍ୟାସ୍ ଏଜେନ୍ସି ସହ ରହିଛି କି ସରକାରୀ ଲିଙ୍କ? ଗ୍ୟାସ କଳାବଜାରିକୁ ନେଇ ତାତିଲେ ଉପଭୋକ୍ତା। ଘରେ ରୋଷେଇ ହେଉନି, କୁନି କୁନି ପିଲାଙ୍କ ପାଇଁ କ୍ଷୀର ମଧ୍ୟ ଗରମ ହୋଇପାରୁନି। ଅନେକ ଦିନ ଧରି ବୁକିଂ ସରିଥିଲେ ମଧ୍ୟ ଗ୍ୟାସ୍ ମିଳୁନି। ଫେବୃଆରୀ ମାସରୁ ଗ୍ୟାସ୍ ବୁକିଂ କରି ବି ଆଜି ପର୍ଯ୍ୟନ୍ତ ଗ୍ୟାସ୍ ପାଇପାରୁନାହାନ୍ତି ଉପଭୋକ୍ତାମାନେ। କିନ୍ତୁ ଏଠାରେ ସବୁଠାରୁ ବଡ଼ କଥାଟି ହେଉଛି, ମୋବାଇଲକୁ ମେସେଜ ଆସୁଛି କି ଗ୍ୟାସ୍ ଡେଲିଭରି ହୋଇଛି ଏବଂ ସବସିଡି ଟଙ୍କା ମଧ୍ୟ ଆସୁଛି, ହେଲେ ଗ୍ୟାସ୍ ନାହିଁ। ତେବେ ଗ୍ୟାସ୍ ଯାଉଛି ତ ଯାଉଛି କୁଆଡ଼େ? କ'ଣ ବାଟରୁ ଗ୍ୟାସ୍କୁ ଭୂତ ନେଇଯାଉଛି ନା ଏହା ପଛରେ ଆଉ କିଛି ବଡ଼ ଷଡ଼ଯନ୍ତ୍ର ରହିଛି? ଦେଖନ୍ତୁ ଟିକେ ଭଲ ଭାବରେ ଏହି ମେସେଜ ଗୁଡ଼ିକୁ। ଏଠାରେ ସ୍ପଷ୍ଟ ଭାବରେ ଲେଖା ହୋଇଛି, ଟଙ୍କା ଆସିବାର କଥା, ହେଲେ ଗ୍ୟାସ୍ ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟ କଥାଟି ହେଉଛି, ବିନା ଓଟିପିରେ କେମିତି ଗ୍ୟାସ୍ ଡେଲିଭରି ହେଉଛି, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଭଳି ସମସ୍ୟାକୁ ନେଇ ଉପଭୋକ୍ତାମାନେ ବାରମ୍ବାର ଏଜେନ୍ସି ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ କୌଣସି ଲାଭ ମିଳୁନି।
ବନ୍ଦ, 5 ଦିନ ହେଲାଣି ବନ୍ଦ ପୁରା। ଗୋଟେ ଛୋଟ ଛୁଆଟା, ଆମେ ଯାହା ଯାହା ଆଣି ଖାଇଦେବୁ। ଗୋଟେ ବର୍ଷକର ଛୁଆ ଅଛି, ତାକୁ ତ ସିଝେଇକି ଟିକେ ଦେବାକୁ ପଡ଼ିବ। ସେଇଟା କେମିତି ହେବ କହୁନାହାନ୍ତି ଆଜ୍ଞା?
ସେତିକି ହାରାସ ହେଇଛନ୍ତି, ସେଥିପାଇଁ ତ କହୁଛନ୍ତି ପେଟ୍ରୋଲ ଆଣିକି ଜାଡ଼ି ଦିଅ ମୋତେ। କାହିଁ କହୁଛନ୍ତି? ସେ ତାଙ୍କର ଛୋଟ ପିଲା ଯେବେ ଖାଇପାରୁନି, ସେ କ'ଣ କରିବେ? ନିଜ ଘର ପାଇଁ ଯେ ଲୋକ କିଛି କରିପାରୁନି, ସେ ସେତିକି ହାରାସ ହେଇଯାଇଛନ୍ତି।
ପଇସା ଥାଇକି ଆମେ ଯଦି କଲବଲ ହବୁ, ସବୁ ଥାଇକିରି, ତାହେଲେ ଆମେ କ'ଣ କରିବୁ?
3 ମାସ ଛୁଆଟେ ଗ୍ୟାସ୍ ପାଇଁ ଆସିକି ଧାଇଁ ଧାଇଁକା ଦୁଇ ତିନି ଥର ଧାଇଁଲେନି। କ୍ଷୀର ଟିକେ ସିଝିବାକୁ ହେଉନି ଯେ ମୁଁ ଏଠି ସକାଳ 5:30 ଅନେଇ ବସିଛି। 5:30 ଜଣେ ଆସିଲା, କହିଲେ ଆଜି ଗ୍ୟାସ୍ ଆସିବନି ଜହରି। ସିଏ କହିଦେଇକି ଗଲା ହେରି। ଗୋଟେ ଗ୍ୟାସ୍ ଟାଙ୍କି ଆସିଲା, ତାଙ୍କ କିଏ ଜଣେ ଆସିଲା, ଚାବି ରହିକି ଆସୁଛି କହିଦେଇକି, ତା ପଛେ ପଛେ ଗ୍ୟାସ୍ ଗାଡ଼ି ବି ଛୁ।
ଗୋଟେ ପଟେ ସରକାର କହୁଛନ୍ତି ଗ୍ୟାସ୍ ପର୍ଯ୍ୟାପ୍ତ ପରିମାଣ ରହିଛି, ତେବେ ଏହି ଲମ୍ବା ଲାଇନ୍ କାହିଁକି? ପୂର୍ବରୁ ଯୋଗାଣ ମନ୍ତ୍ରୀ ଏପରି ଅନେକ ପ୍ରତିକ୍ରିୟା ଦେଇଛନ୍ତି, କିନ୍ତୁ କୌଣସି ଗୋଟିଏ କାର୍ଯ୍ୟରେ ଲାଗିନାହିଁ, ଯାହାକୁ ନେଇ ମନ୍ତ୍ରୀ ଗାଲୁଆମି କରୁଥିବା ଚର୍ଚ୍ଚା ହେଉଛି।
ରାଜଧାନୀରେ ଏଭଳିଆ ଅବସ୍ଥା, ଆଉ ସାଧାରଣ ଜନତା ଯେଉଁ ଗାଁ ଗହଳିରେ ଥିବେ, କେଉଁ ଭଳିଆ ଅବସ୍ଥା ଭୋଗୁନଥିବେ? ଆପଣ କୁହନ୍ତୁ, ଲୋକ 20 ଦିନ 25 ଦିନ ବୁକିଂ କରିକି ଯେଉଁଭଳିଆ ହଇରାଣ ହେଉଛନ୍ତି, ତାହେଲେ ଏମାନେ କ'ଣ କରୁଛନ୍ତି? ସବସିଡ଼ି ପଇସା କ'ଣ ପାଇଁ ଆକାଉଣ୍ଟକୁ ଆସୁଛି? ସବସିଡ଼ି ପଇସା ଯେହେତୁ ଆକାଉଣ୍ଟକୁ ଆସୁଛି, ଡେଲିଭରି ମେସେଜ ଆସୁଛି, ସବସିଡ଼ି ପଇସା ଆସୁଛି ଆଜ୍ଞା, କ'ଣ ପାଇଁ ଏସବୁ ସିଷ୍ଟମ୍ ହେଉଛି?
ମେସେଜ ବି ଆସୁଛି,
ଯୋଗାଣ ମନ୍ତ୍ରୀ କହିଥିଲେ ଯେ ଗ୍ୟାସର ସଙ୍କଟ ନାହିଁ, ତେଲର ସଙ୍କଟ ନାହିଁ। ତେଣୁ ଯଦି କହିଥିଲେ, ସେ କଥାଟା ପୂରଣ କାହିଁ ହେଉନି? ମାନେ ଖାଲି ବସିକି ତାଙ୍କ ଏସି ରୁମ୍ରେ କହିଲେ ଚଳିବ? କାହିଁକି ପ୍ରାକ୍ଟିକାଲି ଆମର ତ ସବୁ ଭୁଲ ହେଉଛି ନା।
ତେବେ ରାଜ୍ୟରେ ବାରମ୍ବାର ଏପରି ଚିତ୍ର ସାମ୍ନାକୁ ଆସୁଥିବା ବେଳେ କିପରି ମନ୍ତ୍ରୀ ବାହାସ୍ଫୋଟ ମାରୁଛନ୍ତି, ତାହା ତ ସଭିଙ୍କୁ ଜଣା। କିନ୍ତୁ ଯଦି ସତରେ ଗ୍ୟାସ୍ ମହଜୁଦ ଅଛି, ତେବେ କାହିଁକି ଲୁଟ୍ ହେଉଛି, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ସେପଟେ ଶତାଧିକ ଲୋକେ ଏକାଠି ହୋଇ ଗ୍ୟାସ୍ ସିଲିଣ୍ଡର ଧରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏ ସମସ୍ୟାର ସମାଧାନ ଯଥାଶୀଘ୍ର କରିବା ପାଇଁ କହିଛନ୍ତି। ଯଦି ଏଜେନ୍ସି ତରଫରୁ ଦିଆଯାଇଥିବା ସମୟରେ ଗ୍ୟାସ୍ ନ ମିଳେ, ଏଥିପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଉପଭୋକ୍ତାମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଜ୍ୟୋତି ଏବଂ ରୂପାଲୀଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।